ବୋହୁମା, ଓ ବୋହୁମା, ଆ କ'ଣ ଦିଟା ଖାଇବାକୁ ଦିଅ, ଭୋକ ଲାଗିଲାଣି। ତମେ ଜାଣିଛ ଆଜି ମୁଁ ଡାଇବେଟିସ୍ ପେସେଣ୍ଟଟା ନା, ଏତେ ସମୟ ଭୋକ ଉପାସ ସରିଲେ କେମିତି ରହିବି ମତେ କହିଲ? ମୋର ଝାଳ ନାଳ ବାହାରିବା ସହିତ ମୋ ଦେହ ମୁଣ୍ଡ କ'ଣ ବୋଲି କ'ଣ ହେଇଯିବ। ଆ ଦବ ନା ନାହିଁ, ଦିଟା ଖାଇବାକୁ ଦିଅ ବୋହୁମା।
ଓହୋ, ଓ ଲୋକଟା ଖାଲି ଶୋଇଲା। ଉଠ ଉଠ ଉଠ, ଗଲ ଗଲ ଗଲ, ଆଗେ ଯାଅ, ସିଆଡ଼େ ଆଗେ ଯାଅ।
ତମେ ଟିକେ ଶାନ୍ତିରେ ଶୋଇ ଦବନି, ବୁଝିଲ?
ଓ।
ମଣିଷ ଆଜି ରବିବାରଟା ଟିକେ ଶାନ୍ତିରେ ଶୋଇବ। ସପ୍ତାହ ଯାକ କାମ କରି କରି କୋଉ ଦିନ ଟିକେ ଡେରି ଯାଏ ଶୋଇ ହଉନି, ତମେ ସେତକ ବି କରେଇ ଦବନି, ବୁଝିଲ?
ଶୁଣ, ଶୋଇବ ପଛରେ, ଏବେ ଆଉ ଶୋଇବା ପାଇଁ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ତମେ ଜଲ୍ଦି ରୋଷେଇ ଘରେ ଯାଇ କଣ ଗୋଟେ ଖାଇବା ପାଇଁ ଜଳଖିଆ ବନେଇଲ, ବାପାଙ୍କୁ ଖାଇବାକୁ ଦବ ଆଉ ମତେ ଖାଇବାକୁ ଦବ। ଲେଟ୍ ହେଲାଣି, ମୁଁ ଯିବି ସିଆଡ଼େ ପୁଣି।
କ'ଣ କ'ଣ କ'ଣ? ମୁଁ ରୋଷେଇ କରିବି?
ହଁ।
ମୁଁ ରୋଷେଇ କରିକି ତମକୁ ଖାଇବାକୁ ଦେବି?
ହଁ।
କାଇଁ, ତମେ କ'ଣ କରିବ କି?
ମୁଁ ରୋଷେଇ କରିପାରିବିନି, ମାନେ କରିପାରିବିନି ନୁହଁ, ମୁଁ ରୋଷେଇ କରିବି ହିଁ ନାହିଁ।
ହଁ। କାହିଁକି?
ତମେ ସକାଳୁ ବ୍ରେକଫାଷ୍ଟଟା ତିଆରି କରିବ, ତମେ ଲଞ୍ଚଟା ତିଆରି କରିବ, ଆଉ ଡିନରଟା ବି ତମର ହିଁ ହାତରେ।
ହଁ। କାଇଁ, ଆଉ ତମେ?
ମୁଁ ପୁରା ସଜେଇ ହେଇକି, ମେକଅପ୍ ହେଇକି ବାହାର ଯିବି।
ହଁ।
ଆଜି ମନ୍ତ୍ରୀ ଆସୁଛନ୍ତି ନା, କେତେ ସେଲ୍ଫି ନେବି, କେତେ କ'ଣ କଥାବାର୍ତ୍ତା ହେବି। ମୁଁ ଆଜି ଖାଲି ଗ୍ରୁପ ମହିଳାମାନଙ୍କ ସାଙ୍ଗରେ ବସିକି meeting, chatting, meeting, chatting, meeting, chatting.
ବୋହୁମା, ଆଜି କ'ଣ କି? ମାନେ କ'ଣ ଯେ ତମେ ସଜେଇକି ଯିବ, ଘରେ ରୋଷେଇବାସ କରିବନି? ମୁଁ ତ କିଛି ବୁଝିପାରୁନି।
କ'ଣ?
ବାପା, ଆଜି କ'ଣ ଜାଣିନ?
ନାଇଁ ନାଇଁ, ଆଜି କ'ଣ କି?
କ'ଣ ଆଜି?
ମାନେ ମାନେ ଆଜି କ'ଣ ଆପଣ ଜାଣିନାହାନ୍ତି?
ଏ ତ ସେମିତି କିଛି ଦିନ ବାର ଭଳିଆ ଲାଗୁନି। ନାଇଁ ନାଇଁ, କ'ଣଟା?
ମାନେ ଆଜି କ'ଣ ତମେ ଜାଣିନ?
କ'ଣ ଆଜି? କ'ଣ ଆଜି?
ଜନ୍ମଦିନ ମନେ ରହୁଛି, ଆନିଭର୍ସରୀ ମନେ ରହୁଛି, ଶାଶୁଙ୍କ ଶ୍ରାଦ୍ଧ ମନେ ରହୁଛି, ହେଲେ ମୋ ଘରର ପୁରୁଷମାନଙ୍କୁ ଆଜି ମହିଳା ଦିବସ ବୋଲି ମନେ ନାହିଁ।
ହଁ। ହଁ।
କ'ଣ କ'ଣ କ'ଣ? ମହିଳା ଦିବସ? ତାମାନେ କ'ଣ ଘର ଦ୍ୱାର ମଇଳା କରିବ ନା କ'ଣ?
ବାପା, ବୁଢା ହବା ସମୟରେ କାନଟା ବି ଖରାପ ହେଇଗଲାଣି, ମତେ ଲାଗୁଛି ଗାତ ବୋଧେ ବନ୍ଦ, ପୁରା ଗାତ ବନ୍ଦ ହେଇଗଲାଣି। ଆଜି ମଇଳା ନୁହଁ, ଆଜି ମହିଳା ଦିବସ। ଓହୋ କଣ ମ?
ଓହୋ।
ନାଇଁ ନାଇଁ, ସେ ମହିଳା ଦିବସଟା କ'ଣ ମୁଁ ତ କିଛି ବୁଝିପାରୁନି ମା।
ନା, ବାহ, ବହୁତ ବଢିଆ। ନା ନା, ସିଏ ସତରେ ମୁଁ ଯୋଉ ଘରେ ରହୁଛି, ପୁରୁଷ ଦି ଜଣ ଅଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ବାପା, ଯେମିତି ଜାନୁଆରୀ 26, ଯେମିତି ଅଗଷ୍ଟ 15, ଠିକ ସେମିତି ମହିଳାମାନଙ୍କ ପାଇଁ ସରକାର ଗୋଟେ ଦିନକୁ ଘୋଷଣା କରିଛନ୍ତି, ମାର୍ଚ୍ଚ 8 ମହିଳା ଦିବସ। ସରକାର ସେଇଦିନ କେତେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ସାର୍ ଜାଣିଛନ୍ତି? ମହିଳାମାନଙ୍କୁ ସରକାର ଏଡ଼େ ଏଡ଼େ ବଡ଼ ଗିଫ୍ଟ ଦଉଛନ୍ତି, ହେଲେ ମୋ ଘରେ ଏଇ ପୁରୁଷ ଦିଟାଙ୍କର କିଛି ନାହିଁ। ଖାଲି ରାନ୍ଧେ, ଖାଲି ବାଢ଼େ, ଗେଫା ମାରେ, ଆଉ ଆମକୁ ବି ଗେଫିବା ପାଇଁ ଦେ।
ଓ, ସେଇଥିପାଇଁ ସ୍ତ୍ରୀ ମୋର ସଜେଇ ହେଇକିରି କଳା ଚଷମା ପିନ୍ଧି ପାଳନ କରିବାକୁ ବାହାରିଛି ଆଉ।
ହେଲେ ଭାଇନ, ଇଏ ଭାଇନ, ଯଦି ମହିଳା ଦିବସ ଆଜି ହେଲା, ତାହେଲେ ଆମ ପୁରୁଷମାନଙ୍କ ଦିବସ ତ କାହିଁ ସେମିତି କୋଉଦିନ କି?
ହଁ। ହଁ। ପୁରୁଷ ଦିବସ? ତମେ ବାପା ପୁରୁଷ ଦିବସ କୋଉଦିନ ଖୋଜୁଛ? ପୁରୁଷମାନଙ୍କ ପାଇଁ ଦିବସ ନାହିଁ। ପୁରୁଷମାନଙ୍କ ପାଇଁ କେବଳ ହଉଛି ଅମାବାସ୍ୟାର କାଳ ରାତ୍ରି। ଆଉ ସେଇ କାଳ ରାତ୍ରିର ଅନ୍ଧାର ଭିତରେ ପୁରୁଷମାନେ ଆଜି ନିଷ୍ପେଷିତ, ଜର୍ଜରିତ, ଲାଞ୍ଛିତ, ବାଞ୍ଛିତ ଆଉ ଏଇଭଳି ସ୍ତ୍ରୀମାନଙ୍କ ଦ୍ୱାରା ଶୋଷିତ।
ଥାଉ ଥାଉ, ବନ୍ଦ କର, ସେତିକି ଥାଉ, ବୁଝିଲ? ହଁ, ସେଇ ଆଉ ରଙ୍ଗ ବୋଳା ସଂଳାପ ଗୁଡା ଆଉ ମତେ କୁହ ନାହିଁ, କିଏ ଗୋଟେ ଲେଖିକି ଦେଇଛି ବୋଧେ। ଅନେଇଲ, ଆଜି ମହିଳା ଦିବସ, ଏପଟ ସେପଟ କଥାବାର୍ତ୍ତା କରିବ ମାନେ ମୁଁ ପାୱାର ଦେଖାଇଦେବି ସିଧା, ଚିହ୍ନିଛ ମତେ?
ଇଏ ନା ନା, ନାଇଁ ନାଇଁ ମା ମା ମା, ତମେ ତମର ଆଉ ଦେଖାନି। ଇଏ ଶାଶୁ ବୁଢ଼ୀ ଥିଲା ଯାହା ସେମିତି, ଆଉ ମୁଁ ବାହା ହେଇକି ଆସିଲା ପରଠୁ ସେମିତି ଦେଖେଇଲେ ଖାଲି ଡେଲି ଡେଲି। ତମେ ବାହା ହେଇକି ଆସିଲା ଦିନଠୁ ତମେ ବି ସେମିତି ତମ ପାୱାର ଦେଖାଉଛ। ଆଜି ଦିବସଟାରେ କାହିଁ ପାୱାର ଦେଖେଇବ?
ବାପା, ତମେ ଟିକେ ଚୁପ୍ ରହୁନ। ତମର ମଧୁମେହ ସହିତ ଉଚ୍ଚ ରକ୍ତଚାପ, ଗୋଟେ ପରେ ଗୋଟେ କହୁଛ, ଏକାଥରେ ବଢେଇଦେବ, ସାଇଜ ହେଇଯିବ। ରୁହ, ମୁଁ କହୁଛି। ଆଚ୍ଛା, ଇଏ ପ୍ରିୟତମା, ଇଏ ମହିଳା ଦିବସରେ ସବୁ କ'ଣ କ'ଣ ହୁଏ ଆଉ ମହିଳା ଦିବସ କ'ଣ, ମତେ ଟିକେ ଭଲ କି ଟିକେ ବୁଝେଇଦେଲ।
ଇସ୍, ମୋ ପାଠୁଆ ଗେରସ୍ତ, ତମେ ଜାଣିନ ମହିଳା ଦିବସରେ କଣ କଣ ହୁଏ, ମହିଳା ଦିବସ କାହିଁକି ପାଳନ କରାଯାଏ, କାହିଁକି ଏଇ ଦିନଟି ହେଇଛି?
କ'ଣ?
ଦେଖ, ସରକାର ମହିଳା ଦିବସ ଘୋଷଣା କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ମନୋବଳ ସୁଦୃଢ କରିବା ପାଇଁ।
ମନୋବଳକୁ ସୁଦୃଢ କରିବେ ଆଉ।
ହଁ,
ହଁ।
ଓହୋ, ତାହେଲେ ମନୋବଳ ସୁଦୃଢ କରିବେ, ମାନେ ଯୋଉମାନେ ଦୁର୍ବଳ ଥିବେ ସେମାନଙ୍କୁ ବଳୁଆ କରିବେ ସରକାର।
ଆଉ କଣ ବା?
ଆଉ ଏ ଦୁର୍ବଳ ମାନଙ୍କର ତ ସବୁବେଳେ ଦିବସ ପାଳନ ହୁଏ, ସବଳ ମାନଙ୍କର କେତେବେଳେ ହୁଏ କି?
ଇଏ ଦୁର୍ବଳ ବୋଲି ଦିବସ ପାଳନ ହଉଛି ନା ଆଉ।
ବାପା, ଅନେଇଲେ, ସେ ଯୁଗ ଗଲାଣି, ସେ ଯୁଗ ଗଲାଣି, କାହିଁକାରୁ ଗଲାଣି, ଆଉ ନୁହଁ।
ତାର ଆଉ?
ଯେବେଠୁ ପ୍ରଭାତୀ ଅପା ଆମ ଦାୟିତ୍ୱ ନେଲେଣି, ସେବେଠୁ ସୁଭଦ୍ରା ଶକ୍ତି ପାୱାରରେ ଆମେ ସମସ୍ତେ ଷ୍ଟ୍ରଙ୍ଗ ହେଇଯାଇଛୁ ପା।
ଏ ଛେଳି କିଣିକି ଘରେ ପାଳିକି ତ ପୁରା ସବଳ ସଶକ୍ତ। ଆଉ
ଇରେ ଭାଇନ, ଆମେ ସେତିକି ନୁହେଁ, ଆମେ ନବୀନ ବାବୁ ଯେତେବେଳେ ଥିଲେ, ସେ ଗୋଷ୍ଠୀ ମହିଳାମାନଙ୍କୁ ବଡି ପାମ୍ପଠୁ ଆରମ୍ଭ କରିକିରି ସ୍କୁଟି ଗାଡି ପର୍ଯ୍ୟନ୍ତ ଦେଲେ, ସେତେବେଳେ ସିଏ ସବଳ ହେଇନଥିଲେ, ଇଏ ଆଇଲା ପରେ ସବଳ ହେଲେ।
ବାପା, ଡବଲ ଇଞ୍ଜିନ ସରକାର, ଏବେ ଆମେ ମହିଳା ମାନେ ସମସ୍ତେ ଡବଲ ସବଳ। ହେ, ମୁଁ କହୁଥିଲି ନାଇଁ, ବାପ ପୁଅ ଦି ଜଣଙ୍କ ସହିତ କଥା ହେଇକି ଏଠି ମୁଁ ସବୁ ଭୁଲି ଯାଉଛି।
ହଁ, ଆମେ
ମୋର କେତେ ଲେଟ୍ ହେଲାଣି, ସମସ୍ତେ ଆସିଯାଇଥିବେ, ମୁଁ ଯାଏ ମ, ମୁଁ ଟିକେ ପରଫ୍ୟୁମ୍ ମାରିଦିଏ, ଖାଲି ଖାଲି ତ ହବନି।
କଣ ହଉଛି ଦେଖ।
ପେଟରେ ଦାନା ନାହିଁ ପଛେ ପରଫ୍ୟୁମ ପକଉଛି।
ଏଇ ଶୁଣ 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 ଶୁଣ, ତମେ ଯିବ, ମୋର ଟିକେ କଥା କେତେଟା ଶୁଣି ଦେଇକି ଯାଅ।
କଣ ବା କହୁନ?
ତମେ ଏଇ ଯୋଉ ଭଳିଆ ଏଇଟା ବୁଲଉନ, ଏଇ ଯୋଉ ଏଇଟା ବୁଲଉଛ, ଏଇ ଯୋଉ ଉଠରେ ଲଗେଇଛ, ଏଗୁଡ଼ା କାହା ପଇସାରେ?
ବଡ ଦେଖାଉନି ମୁଁ?
ମୋ ପଇସାରେ, ବୁଝିଲ? ତମେ ଯଦି ଯାଉଛ, ମନ୍ତ୍ରୀ ଆଇବେ, ଗୋଟେ କାମ କରୁନ।
କଣ?
ଆଜି ମହିଳା ଦିବସରେ ମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦିଅ। ଆଜି ଯେମିତି ସେ କରିଛନ୍ତି ଏ ସୁଭଦ୍ରା ଯୋଜନା, ଅମୁକ ଯୋଜନା, ସେମିତି ତମ ମାନଙ୍କ ପାଇଁ ଗୋଟେ ଲିପଷ୍ଟିକ, ତମ ମାନଙ୍କ ପାଇଁ ଗୋଟେ ହାଇ ହିଲ୍ ଯୋଜନା, ତମ ମାନଙ୍କ ପାଇଁ ଗୋଟେ ପରଫ୍ୟୁମ ଯୋଜନା, ତମ ମାନଙ୍କ ପାଇଁ ଗୋଟେ ଏଇ ଯୋଉ ମେକଅପ୍ ଆଉ ପାର୍ଲର ଯିବା ଯୋଜନା, ଚଷମା, ଭାରି ବଢିଆ ହୁଅନ୍ତା ଆଉ।
ବଢିଆ ହବ, ବଢିଆ।
ବଢିଆ।
ମାନେ ମୋର ଯୋଉ ପକେଟରୁ ପଇସାଟା ଖର୍ଚ୍ଚ ହଉଛି, ଆଉ ହୁଅନ୍ତାନି? ମୋରି ଦରମା ଟଙ୍କାରେ ଏଗୁଡ଼ା ମେକଅପ୍ ହେଇକି ଯାଉଛି, ମନ୍ତ୍ରୀଙ୍କୁ ଦେଖେଇବ। ଆଚ୍ଛା, ତମେ ତ ଯାଉଛ, ମନା ନାହିଁ। ତମେ ମୋ ସ୍ତ୍ରୀ ହିସାବରେ ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବ ଯଦି ମୁଁ ଜାଣିବି ମହିଳା ଦିବସରେ ଆଜି ତମେ ଠିକ ମହିଳା।
କି ପ୍ରଶ୍ନ? ଡେରି ହଉଛି, ଜଲ୍ଦି ପଚାର।
ପଚାରିବ?
ସେପଟରେ ମନ୍ତ୍ରୀ ଆସିଯିବେ।
ମନ୍ତ୍ରୀଙ୍କୁ ଆଜି ପଚାରିବ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର ଶାସନ କରୁଥିଲା ବେଳେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 25 ଜଣ ମହିଳା କାହିଁକି ନିର୍ଯାତନାର ଶିକାର ହଉଛନ୍ତି, ସେତିକ ଯଦି ପଚାରିବ, ମୁଁ ଜାଣିବି ଆଜି ମହିଳା ଦିବସ ପାଳନ ଠିକ।
ଆଚ୍ଛା, ମୁଁ ଏଇଟା ସରକାରଙ୍କୁ ପଚାରିବି। ଏଇଟା ତମକୁ ମୁଁ କହୁଛି, ଶୁଣ।
ହାଁ?
ତମରି ଭଳିଆ ପୁରୁଷ ମାନଙ୍କ ପାଇଁ ଆଜି ଏଇ ସବୁ କାଣ୍ଡ ଘଟୁଛି। ସରକାରଙ୍କୁ କଣ ପଚାରିବି? ମୋଠୁ ଶୁଣୁନା, ମୋଠୁ।
ଏଇଠି ବୋଉମା, ଆରେ ତମେ ମାନେ ଯୋଉ ନାରୀ ମାନେ ଯେତିକି ପିନ୍ଧିବା କଥା ତ ସେତିକି ପିନ୍ଧିବନି, ଏତିକି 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 ଏଇ ଜାଗାରେ ପହଞ୍ଚିଲାଣି। ହେଁ? ଏଇଆକୁ ସବୁ ପିନ୍ଧିବ, କୋଉ ମୋବାଇଲ ଧରିକିରି ରିଲିସ କରିବ, ଯାତ୍ରା ପେଣ୍ଡାଲରେ ଅଧା ନଙ୍ଗୁଳି ଅବସ୍ଥାରେ ଡେଇବ। ଆରେ ବୁଢା ମାନଙ୍କର ମନ ଚାଲିଯିବ, ଟୋକା ଗୁଡା କଣ କର?
ଏଇ ଟିକେ ଧଇଲ, ଏଇ ଟିକେ ଧଇଲ, ଚଷମା ଧଇଲ, ଏଇଟା ବ୍ୟାଗ ଧଇଲ। ମନେଲେ ବାପା, ଯାଉଛ କାହିଁକି ତମେ? ତମେ ଯାଉଛ କାହିଁକି? ତମେ ଯାଇକି 500 1000 ଦେଇକି ଦେଖୁଛ ବୋଲି ସିନା ଏତିକି କାଣ୍ଡ ହଉଛି। ତମେ ଯଦି ନ ଯାଆନ୍ତ, ତମେ ଯଦି ଚେୟାର ଉଠେଇକି ଫୋପାଡ଼ନ୍ତ, ସିଏ ଆଉ ନାଚନ୍ତେ? ହେଁ? ତମେ ଯାଉଛ କାହିଁକି?
ଆଲୋ ସ୍ତ୍ରୀ ଧରଲୁ ଧର। ଖାଲି ମହିଳା ଏଠି ନିର୍ଯାତିତ ଶୋଷିତ ତମ କହିବା ହିସାବରେ ନାଇଁ, ପୁରୁଷମାନେ ବି କେତେ ଦୁଃଖରେ ଅଛନ୍ତି ଜାଣିଛ? ତମ ନାରୀମାନଙ୍କ ଯୋଗୁଁ ଅନେକ ପୁରୁଷ ନିର୍ଯାତନାର ଶିକାର ହେଇକି ଜୀବନ ବି ହାରି ଦଉଛନ୍ତି, ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା କରିଦଉଛନ୍ତି।
ତମ ମହିଳାମାନଙ୍କ ପାଇଁ ମହିଳା କମିଶନ ଅଛି, ହେଲେ ଆମ ପୁରୁଷମାନଙ୍କ ପାଇଁ କେହି ନାହିଁ। ଯେତେ କାନ୍ଦିଲେ ବି କେହି ଶୁଣିବନି, ବୁଝିଲ?
ନା ମାନେ କଣ କଣ ବାପା ପୁଅ ଦି ଜଣ କହିବାକୁ ଚାହୁଁଛ? ମୁଁ ଆଜି ମହିଳା ଦିବସ ପାଳନ କରିବି ନାହିଁ, ମତେ ଲାଗୁଛି ଏମାନେ କିଛି କରେଇଦେବେ।
ଆରେ ମା, ମହିଳା ଦିବସ ପାଳନ କରିବାକୁ କିଏ ମନା କଲା? ହେଁ, ମୁଁ କଣ ମନା କଲି? ମୋ କହିବା କଥା, ନିଜ ପରିବାରକୁ ଶୃଙ୍ଖଳାରେ ରଖି ସମାଜକୁ ଶୃଙ୍ଖଳିତ ଭାବରେ ଯିବାକୁ ହେଲେ ତାହେଲେ ନାରୀମାନେ ନିଜ ପରିବାରର କାମ କରିବା, ପିଲାମାନଙ୍କ କାମ କରିବ, ତାପରେ ସମାଜର କାମ କରୁ। କିଏ ମନା କରୁଛି? ଆରେ ଦିନଟା କ'ଣ? ଆମେ କହୁଛୁ 365 ଦିନ ଯାକ ଯେମିତି ମହିଳା ଦିବସ ପାଳନ ହଉ ନା କଣ କହୁଛୁ ଭାଇ?
ତମେ ଜାଣି ରଖିବା ଦରକାର, ନାରୀ ହଉଛି ସମାଜର ତଥା ଘରର ମେଇ ଖୁଣ୍ଟ। ତମେ ଯେମିତି ଚଳେଇବ, ଆମେ ସେମିତି ଚଳିବୁ। ଆଉ ତମେ ଆମ ଉପରେ ରାଗିଲେ କେମିତି ହବ?
ମୁଁ ଖାଇନି, ତମେ ଯିବାକୁ ବସିଲେ ଏଗୁଡ଼ାକ ଠିକ?
ବାପା, ତମେ ଠିକ କହିଛ। ମୁଁ ଆଜି କୁଆଡ଼େ ଯିବିନି କି କାହା ମିଛ ଭାଷଣ ବି ଶୁଣିବିନି। ମୁଁ ଏଇଠି ମୋରି ଘରେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କ ସାଙ୍ଗରେ ମହିଳା ଦିବସ ପାଳନ କରିବି। Happy Women's Day!
Happy
Women's Day!